ବୁଲଡୋଜର ଚାଲିଲା, ଜବରଦଖଲ ହଟିଲା। ପାଟପୁର ମୌଜାର ବିବାଦୀୟ ଜମିରେ ଚାଲିଲା ବୁଲଡୋଜର। କଟକ ଜିଲ୍ଲା ବାରଙ୍ଗ ତହସିଲ ପ୍ରଶାସନ ତରଫରୁ ପାଟପୁର ମୌଜାର ବିବାଦୀୟ ଜବରଦଖଲ ଜମିରେ ଚାଲିଲା ବୁଲଡୋଜର। ନିଜ ଜମି ଅତିକ୍ରମ କରି ନିର୍ମାଣ ହୋଇଥିବା ପାଚେରୀ ହଟେଇଲା ପ୍ରଶାସନ। ପୂର୍ବରୁ ଫକୀରପଡ଼ା ଗ୍ରାମବାସୀଙ୍କ ତରଫରୁ ପାଟପୁର ମୌଜାର 106 ନମ୍ବର ପ୍ଲଟ ଉପରେ ବାରଙ୍ଗ ତହସିଲଦାର ତୁଷାର ଜ୍ୟୋତିରଞ୍ଜନ ଅମିନ ଓ ଆର୍ଆଇଙ୍କ ସହିତ ଯାଇ ମାପ କରିଥିଲେ। ମାପ ପରେ କାଠଯୋଡ଼ି ନଦୀବନ୍ଧର ପୂର୍ବ ପାଖରେ ଥିବା ଜାଗା ଆଡ଼କୁ ମାଡ଼ି ପାଚେରୀ ନିର୍ମାଣ ହୋଇଥିବା ଜଣାପଡ଼ିଥିଲା। ପରେ ସମସ୍ତ ପ୍ରଶାସନ କଟକ ଜୋନ୍ 4 ଏସ୍ପି ଉମାକାନ୍ତ ପ୍ରଧାନ, ବାରଙ୍ଗ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ ଓ ଏକ ପ୍ଲାଟୁନ୍ ମହିଳା ପୁରୁଷ ଫୋର୍ସଙ୍କ ଉପସ୍ଥିତିରେ ପାଚେରୀକୁ ବୁଲଡୋଜର ଲଗାଇ ଭଙ୍ଗା ଯାଇଥିଲା। ଏହା ସହିତ ଆଇନ ଶୃଙ୍ଖଳା ରକ୍ଷା ଲାଗି ମୁତୟନ ଥିଲେ। କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।